ପ୍ରସ୍ତୁତକର୍ତ୍ତା ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ।
ଆମର ଏଇ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ନିଜ ଜୀବନର ସଂଘର୍ଷକୁ ଏକାକୀ ଲଢ଼ୁଛନ୍ତି। କାହାର ସାହାଯ୍ୟ, କାହାର ସମର୍ଥନ କି କାହାର ସହାନୁଭୂତି ଆଶା ରଖୁନଥିବା ଏମିତି କିଛି ମଣିଷଙ୍କ କଥା, ଅପରାଜିତା।
ସଳିତାଏ ଆଲୁଅକୁ ଅଚାନକ ପବନ, ସଳିତାଏ ଆଲୁଅକୁ ଅଚାନକ ପବନ, ଅନ୍ଧାରକୁ ଡରି ମରି ଜିଉଁଥାଏ ଜୀବନ। ସଳିତାଏ ଆଲୁଅକୁ ଅଚାନକ ପବନ, ଅନ୍ଧାରକୁ ଡରି ମରି ଜିଉଁଥାଏ ଜୀବନ। ଏମିତି ତ କପାଳରେ ସୁଖ ସାତ ସପନ, ଏମିତି ତ କପାଳରେ ସୁଖ ସାତ ସପନ, ରାହା ଖୋଜେ ସାହା ଖୋଜେ ଦୋଛକିରେ ଜୀବନ। ସଳିତାଏ ଆଲୁଅକୁ ଅଚାନକ ପବନ, ଅନ୍ଧାରକୁ ଡରି ମରି ଜିଉଁଥାଏ ଜୀବନ। ଯେଉଁ ଡାଳେ ବାନ୍ଧିଥିଲି ସରାଗେ ମୋ ନୀଡ଼, ଯେଉଁ ଡାଳେ ବାନ୍ଧିଥିଲି ସରାଗେ ମୋ ନୀଡ଼, ସେ ଡାଳକୁ କାଳ ହେଲା ଅଦିନିଆ ଝଡ଼। ସଳିତାଏ ଆଲୁଅକୁ ଅଚାନକ ପବନ, ସଳିତାଏ ଆଲୁଅକୁ ଅଚାନକ ପବନ, ଜୀବାକୁ ସାହା ଦିଏ ଛୋଟ ଏକ ସପନ, ଛୋଟ ଏକ ସପନ। ଏଇ ବୋଧେ ଜୀବନ, ଏଇ ବୋଧେ ଜୀବନ, ଏଇ ବୋଧେ ଜୀବନ, ଏଇ ବୋଧେ ଜୀବନ।
ପ୍ରସ୍ତୁତକର୍ତ୍ତା ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ।
ଜୀବନ ଖାଲି ଶବ୍ଦଟେ ନୁହେଁ, ହେଲେ ତାକୁ ବୁଝିବାକୁ ଜୀବନଟେ ବିତିଯାଏ। ଜୀବନକୁ ବୁଝୁ ବୁଝୁ କେତେବେଳେ ହସ ମାଡ଼େ ତ କେତେବେଳେ ଲୁହ ଗଡ଼େ।
ହାରିଗଲେ ହରାଏ ଜୀବନ, ଡରିଗଲେ ଡରାଏ ଜୀବନ। ଜୀବନ ସହ ଯେ ବାଜି ମାରିପାରେ, ଅଟକି ନ ଯାଇ ଆଗକୁ ବଢ଼ି ଚାଲେ, ସେ ହିଁ ହୁଏ ଅପରାଜିତା।
ପ୍ରସ୍ତୁତକର୍ତ୍ତା ଓଡ଼ିଶା ରାଜ୍ୟ ଆଇନ।
ପିଲାବେଳେ ବହୁତ ଥର ମୋ ବାପାଙ୍କୁ ମୁଁ ପଚାରିଛି, ମୋ ନାଁ କାହିଁକି ଅପରାଜିତା ଦେଲ, ଆଉ କିଛି ନାଁ ମିଳିଲାନି? କିଛି କୁହନ୍ତିନି, ମୋ ମୁଣ୍ଡରେ ଟିକେ ହାତ ଦେଇ ଆଉଁସି ଦିଅନ୍ତି, ହସି ଦିଅନ୍ତି, ବାସ୍। ଆଜି ବୟସ ବଢ଼ିଲା ପରେ ଆଉ ଏ କାର୍ଯ୍ୟକ୍ରମକୁ ଯେଉଁ ଭଉଣୀମାନେ ଆସିଛନ୍ତି ତାଙ୍କୁ ଭେଟି ସାରିଲା ପରେ ମୁଁ ବୁଝିପାରୁଛି, ଏ ଦୁନିଆର ସବୁ ବାପାମାନେ ଚାହାନ୍ତି ତାଙ୍କ ଝିଅ ଅପରାଜିତ ହଉ, କେବେ ହାରି ନଥିବା, ହାର ମାନି ନଥିବା ଅପରାଜିତା ଭାବରେ। ଭୁଲ ହଉ କି ଦୁର୍ଘଟଣା, ପରିସ୍ଥିତିର ଶିକାର ହେଇ ଅଞ୍ଜଳି ହେଇଥିଲା ନିର୍ଯାତିତା ଆଉ ପ୍ରତାରିତା। ଜୀବନ ସଂଗ୍ରାମର ଏମିତି ଏକ ସମୟ ତା ଜୀବନରେ ଆସି ପହଞ୍ଚିଥିଲା ଯେତେବେଳେ ଜିଇଁବା ଆଉ ମରିବାର ଦୋଛକିରେ ସେ ଠିଆ ହେଇଥିଲା। ହେଲେ ଅଞ୍ଜଳି ସେ ଦୋଛକିରୁ ବାହାରି ଆଗକୁ ବଢ଼ିଛି, ପରାଜୟକୁ ପଛରେ ପକେଇ ଜୀବନକୁ ଆଗକୁ ବଢ଼େଇ ନେଇଛି। ହେଲେ ସଂଘର୍ଷ, ସଂଘର୍ଷ ତ ଜୀବନର ଚିର ସହଚର। ଦେଖିବା ଅଞ୍ଜଳିର କାହାଣୀ।
ସାରୁପତ୍ରରେ ଠୋପେ ପାଣି ପରି ଢଳଢଳ ଏ ଜୀବନ। କେତେବେଳେ ନିଶ୍ୱାସ ଅଟକିଯିବ ସେ କଥା କେହି କହିପାରିବେ ନାହିଁ। ଅନିଶ୍ଚିତ ଜୀବନରେ ସଂଗ୍ରାମ ଯେ ନିଶ୍ଚିତ ଉଦାହରଣ ଅଞ୍ଜଳି। ମୁଣ୍ଡ ଉପରେ ଚାଳ ଛପର ନାହିଁ ସତ, କିନ୍ତୁ ଅଞ୍ଜଳିଙ୍କୁ ଜଣା ସବୁ ଘର ପାଇଟି। ଗଛ ତଳେ ଝଡ଼ି ପଡ଼ିଥିବା ଶୁଖିଲା ପତ୍ରଠୁ ବି କମ୍ ନୁହେଁ ଅଞ୍ଜଳିଙ୍କ ଜୀବନ। ସ୍ୱପ୍ନ ସବୁ ସବୁଜ ଥିଲା ଯେତେବେଳେ ଅଞ୍ଜଳି ଥିଲେ ତାଙ୍କ ବାପ ଘରେ। ଦିନେ ନା ଦିନେ ତ ଡେଇଁବାକୁ ପଡ଼ିଥାନ୍ତା ଏରୁଣ୍ଡି। ହେଲେ ଅଞ୍ଜଳି କି ଜାଣିଛି ଏରୁଣ୍ଡି ସେ ପାଖରେ ଅଛି ଈଶ୍ୱରଙ୍କର ଅସୁର ସ୍ୱଭାବ। ଭିଡ଼ରେ ରହିବାକୁ ଚାହିଁଥିବା ଅଞ୍ଜଳି ପୁରା ଏକୁଟିଆ ହୋଇଗଲେ। ବଞ୍ଚିବାର ରାହା ଏବେ କେବଳ ତାଙ୍କର ପୁଅ। ସମୟ ଏମିତି ଅଞ୍ଜଳିଙ୍କ ସହ ଲୁଚକାଳି ଖେଳିଲା ଯେ ସତସତିକା ଲୁଚକାଳି ଖେଳକୁ ବି ସେ ଭୁଲିଗଲେ। ଦୋଳି ପାଖରେ ପୁଅ ପାଇଁ ଆଉ ନାନାବାୟା ଗୀତରୁ ଧାଡ଼ିଏ ବି ତାଙ୍କର ମନେ ନାହିଁ। ଚୁଲି ମୁଣ୍ଡରେ ବସି ନିଜ ଭାଗ୍ୟକୁ କେତେ ଆଉ ନିନ୍ଦୁଥିବେ ଅଞ୍ଜଳି। ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚାହିଁଛନ୍ତି ସେ। ହେଲେ ପଥ ଏବେ ବହୁ ଦୂର। କାହାର ନା କାହାର ଶୁଭକାମନାଟିଏ ତାଙ୍କର ଏକମାତ୍ର ସମ୍ବଳ।
ଇଏ ହେଉଛନ୍ତି ସେଇ ଅଞ୍ଜଳି ଯିଏକି ଜୀବନରେ କେବେ ହାରି ନାହାନ୍ତି, ହାର ମାନି ନାହାନ୍ତି। ଇଏ ହେଉଛନ୍ତି ପ୍ରକୃତ ଅପରାଜିତା। ତାଙ୍କ ଜୀବନରେ ଅନେକ କଥା ଅଛି ଯାହା ସେ ଆମକୁ ଆଜି କହିବେ। ଅଞ୍ଜଳି, ମୋତେ ଜାଣିଛ?
ଆଜ୍ଞା।
କ'ଣ ଜାଣିଛ?
ସିନେମାରେ ଦେଖିଛି, ଟେଲିଭିଜନ ମାଧ୍ୟମରେ ଦେଖିଛି ନା, ଆଜି ରିଏଲ୍ ଲାଇଫ୍ରେ ବି ଦେଖୁଛି, ଖୁସି ଲାଗୁଛି।
ଆଚ୍ଛା, ହଉ। ଘରେ ସବୁ କିଏ କିଏ ରହନ୍ତି?
ଘରେ ମାନେ ସାତପଡ଼ାରେ।
ନାଇଁ, ତମ ଘରେ ବର୍ତ୍ତମାନ କିଏ କିଏ ରୁହନ୍ତି?
ମା, ବାବା, ମୁଁ, ଛୁଆ, ପୁଅଟେ ମୋର।
ଆଚ୍ଛା, ତମେ ମୁଁ ଶୁଣିଲି ତମେ ବର୍ତ୍ତମାନ ବାପା ଘରେ ଅଛ ବୋଲି।
ବାପା ଘରେ ନାହିଁ ଆଜ୍ଞା।
ହଁ।
ନାଉବାଡ଼ିରେ ସାତପଡ଼ାରେ ଆମେ ଘର ଭଡ଼ା ନେଇକି ରହୁ।
ଆଚ୍ଛା, ମାନେ ନିଜ ଗାଁରେ ରହୁନ ଆଉ କାହିଁକି?
ଗାଁର ବାଛନ୍ଦ ହେଇଯାଇଛନ୍ତି।
କ'ଣ ପାଇଁ ବାଛନ୍ଦ କରିଦେଇଛନ୍ତି?
ଯେହେତୁ ସିଭିଲ୍ କାଷ୍ଟ ମୁଁ ମ୍ୟାରେଜ୍ କରିଛି।
ମାନେ ମାନେ ଆଜିକା ସମୟରେ ବି ଏଇ ପ୍ରଥା ଚାଲିଛି।
ଆଜ୍ଞା।
ତମେ ବାହା ହେଇଛ?
ଆଜ୍ଞା।
ହଁ?
ଆଜ୍ଞା।
କିନ୍ତୁ ସ୍ୱାମୀ ନାହାନ୍ତି ପାଖରେ।
ମୋତେ ସେ ପୋଡ଼ି ଦେଇଥିଲେ କିରୋସିନ ପକେଇ।
ପୋଡ଼ି ଦଉଥିଲେ ତମକୁ? ମାରିଦେବା ପାଇଁ ଚାହୁଁଥିଲେ ତମକୁ?
ଆଜ୍ଞା।
କ'ଣ ପାଇଁ?
ପଇସା।
ଯୌତୁକ ପାଇଁ? ତମେ ସେ ତମକୁ ଭଲ ପାଇକି ବାହା ହେଇଥିଲେ?
ଆଜ୍ଞା।
ପୁଣି ଯୌତୁକ ଦାବି କରୁଥିଲେ ସିଏ?
ଆଜ୍ଞା।
ତମେ ଆଇନର ସାହାରା ନେଲନି କି?
ନେଇଛି।
ତମ ଘରେ ତମେ ହସ ଖୁସିରେ ରହୁଥିଲ, ବାପା ମା, ସଂସାର ତମର ଯୋଉ ଥିଲା, ପରିବାରଟା ଥିଲା, ହସ ଖୁସିରେ ତମେ ଚଳୁଥିଲ।
ଆଜ୍ଞା। ଆଜ୍ଞା।
ହଠାତ୍ କେମିତି ସବୁ ଅଘଟଣ ଘଟିଲା, ମୁଁ ସେଇ କଥା ଶୁଣିବା ପାଇଁ ଚାହୁଁଛି।
ଆମେ ଭାଇ ଭଉଣୀ ଦୁଇ ଜଣ, ଆମ ବାବା ମା ବାସ୍, ଆମେ ବହୁତ ଭଲରେ ଥିଲୁ। ବାବାଙ୍କର ବଡ଼ ଭଉଣୀ ଗାଁରେ ମ୍ୟାରେଜ୍ କରିଛନ୍ତି, ତ ତାଙ୍କର କାମ କରିବାକୁ କେହି ନଥିଲେ। ତାଙ୍କର ଦୁଇ ପୁଅ, ସେ ଜବ୍ କରିଛନ୍ତି। ସେ ଗୋଟେ ସାତପଡ଼ାର ଝିଅ ନେଇକି କାମ କରୁଥିଲେ ସେଠି। ସାତପଡ଼ା ଝିଅ ଜଣକୁ ଲଭ୍ କରିଥିଲା, ଏ କଥା ଆମେ ଜାଣିନଥିଲୁ।
ସେ ଝିଅ ନାଁ କ'ଣ?
ପୁଷ୍ପା।
ଆଚ୍ଛା।
ସେ ମ୍ୟାରେଜ୍ କରିଥିଲା, ଯେଉଁଟା ଅନମ୍ୟାରିଡ଼ରେ ପ୍ରେଗନେଣ୍ଟ ଥିଲା।
ଓହୋ, ଆଚ୍ଛା ଆଚ୍ଛା, ହୁଁ ହୁଁ।
ପ୍ରେଗନେଣ୍ଟ ଥିଲା, ଆମେ ବି ଏ କଥା ନାଇଁ।
ସେ ବାହା ହେଇନଥିଲା ସେ ଝିଅ? କିନ୍ତୁ ପ୍ରେଗନେଣ୍ଟ ଥିଲା।
ପ୍ରେଗନେଣ୍ଟ ଥିଲା। ମାସେ ପରେ ସେ ଛୁଆ ବାନ୍ତି ଫାନ୍ତି କରିଛି, ଆମ ଅପା ଧରିଛନ୍ତି, ତାକୁ ଘରୁ କାଢ଼ି ଦେଇଛନ୍ତି।
ହୁଁ ହୁଁ। ଆଚ୍ଛା।
କଲା ପରେ ସିଏ ଆମ ଅପାଙ୍କୁ କ'ଣ ଭୁଲ ଭାଲ ମାଗିଛି।
ହାଏ, ପୁଅ ପୁଅ।
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ ତାଙ୍କ ମା କହିଥିଲେ ଲୋକ ନିନ୍ଦା ହେବ, ମୁଁ ଘରକୁ ନେଇପାରିବିନି, ଆଉ କିଛି କିଛି ଟିକେ ସମାଧାନ କରେ।
ହୁଁ ହୁଁ
ମୁଁ ତାକୁ ସେଠି ସମାଧାନ କରିବି ବୋଲି କଥା ଦେଇଥିଲି।
ହୁଁ ହୁଁ ହଁ।
ସେଠୁକୁ ଅଟୋ ଭଡ଼ା କରିକି ମୁଁ ନେଇଯାଇଥିଲି ସେ ଝିଅକୁ।
ଆଚ୍ଛା, ହଁ ହଁ। ଏବର୍ଷନ ହେଲା?
ସେ ହେଲା, କିନ୍ତୁ ସେ କରିନଥିଲେ, ସେ ଅନମ୍ୟାରିଡ଼ ଝିଅ ବୋଲି କରିନଥିଲେ। ସେ ପୋଲିସର ସିଗ୍ନେଚର ମାଗିଥିଲେ ମୋତେ।
ହଁ। ଆଚ୍ଛା, ହଁ ହଁ। ହୁଁ।
ମୁଁ ଯେଉଁଟା ତାଙ୍କ ସାହାରା ନେଇଥିଲି।
ଆଚ୍ଛା, କାହାର ସାହାରା ନେଲ? ପୋଲିସର?
ଜିତେନ୍ଦ୍ର କୁମାର ସେଠୀର।
ସେ କିଏ? ସେ ଆଚ୍ଛା, ସେ କ'ଣ ମାନେ ପୋଲିସରେ କ'ଣ ଅଛନ୍ତି ସେ?
ମୋ ହଜବେଣ୍ଡ ଯିଏ ହେଇଛନ୍ତି। ପୋଲିସ କନେଷ୍ଟବଳ ଥିଲେ।
କନଷ୍ଟେବଳ ଥିଲେ। ଆଚ୍ଛା, ତାଙ୍କର ହେଲ୍ପ ନେଲ।
ହେଲେ ତାପରେ ସେ ସିଗ୍ନେଚର କରିଥିଲେ।
ଆଚ୍ଛା ଆଚ୍ଛା, ତାପରେ? ହୁଁ
ତାପରେ ଆବର୍ଷଣ ହେଇଥିଲା। ମୁଁ ସେ ଝିଅକୁ ଆଣିଥିଲି ଆଉ 3000 ଟଙ୍କା ଦେଇଥିଲି ତାଙ୍କୁ।
ହୁଁ ହୁଁ ହୁଁ। 3000 ଟଙ୍କା ତମେ ଲାଞ୍ଚ ଦେଇଥିଲ?
ଆଜ୍ଞା।
କାହାକୁ ଦେଲ ଲାଞ୍ଚ?
ଜିତେନ୍ଦ୍ର କୁମାର ସେଠୀ।
ତାପରେ?
ତାପରେ କରିକି ମୁଁ ତାକୁ ଭଲ କରିକି ଆଣିଥିଲି।
ତମ ଉପରକୁ କାହିଁକି ଏମିତି ରିସ୍କ ଆସିଲା? ତମର କାହିଁକି ଦୁର୍ଘଟଣା ହେଲା? ତା ପାଇଁ ତମେ କାହିଁ ଭୋଗିଲ?
ତାପରେ ମ୍ୟାଡ଼ାମ୍, ସେ କଣ୍ଡିସନ୍ ଯେଉଁ ସିଗ୍ନେଚରଟା କଲା, ସେ ଝିଅ ସହିତ ସେ ପ୍ରଥମେ କଥା ହେବାକୁ ଗଲା।
ହଁ।
ମୁଁ ତ କିଛି ଜାଣିନଥାଏ। ଡାଇରେକ୍ଟଲି ସେ ଝିଅ ସହିତ କଥା ହେବାକୁ ଗଲା, କହିଲା ସେ ଝିଅ ତୋର ଯେଉଁ ମୁଁ ସାହାଯ୍ୟ କରିବି ତାକୁ ମୋତେ ଦେବାକୁ ତୋତେ ପଡ଼ିବ।
ହୁଁ ହୁଁ। ମାନେ ପୁଷ୍ପାକୁ କହିଲେ
ପୁଷ୍ପାକୁ କହିଥିଲେ
ଯେ ତମେ ମୁଁ ସାହାଯ୍ୟ କରିବି, ତମେ ଯଦି ଅଞ୍ଜଳିକୁ ମୋ ସାଙ୍ଗରେ ବାହା କରେଇଦବ।
ବାହାଘର। ଆଜ୍ଞା।
ସେ କନଷ୍ଟେବଳ ତ ଆଗରୁ ବାହା ହେଇଥିଲେ?
ସେ କଥା ତ ମୁଁ ଜାଣିନଥିଲି।
ତମେ କିଛି ଜାଣିନଥିଲ?
ଆଜ୍ଞା।
ଆଚ୍ଛା, ଇଏ ବି ତମକୁ ଲୁଚେଇଲେ, ଯାହାକୁ ସାହାଯ୍ୟ କଲେ, ଯୋଉ ଝିଅକୁ ତମେ, ପୁଷ୍ପାକୁ।
ସେ ବି ଲୁଚେଇଲା।
ବାସ୍, ତାପରେ?
ତାପରେ ମ୍ୟାଡ଼ାମ୍ ମୋତେ କହିଲାନି, ମୋ ଫୋନ୍ ନମ୍ବର ଦେଇଦେଇଛି, ତା ଫୋନ୍ ନମ୍ବର ଦେଇଛି।
ହୁଁ ହୁଁ
ସେ ଫୋନ୍ କଲେ, ଆମେ ଆସିକି ଘରେ ପହଞ୍ଚିଲୁ 10ଟାକୁ।
ହୁଁ
ସେ ଫୋନ୍ କଲେ।
ହୁଁ
ଫୋନ୍ କଲା, ମୁଁ କହିଲି, ମୁଁ କହିଲେ ମୁଁ ଯେଉଁ ହେଲ୍ପ କରିଥିଲି, ମୁଁ ଜିତେନ୍ଦ୍ର କୁମାର କହୁଛି, ଆଉ ଅଞ୍ଜଳି ଆଉ ସେ ଠିକ୍ଠାକ୍ ଅଛନ୍ତି? ମୁଁ କହିଲି ଆଜ୍ଞା, ଠିକ୍ଠାକ୍ ଅଛନ୍ତି।
ହୁଁ ହୁଁ
ସେ ବି ମୋତେ ଧମକ ଦେଇଥିଲେ ଯେ ତମେ ଯେଉଁ କାମ କଲ, ମୋତେ ତ ଭଲ ପାଇପାରିବ କି?
ହୁଁ। କିଏ ସେ କନଷ୍ଟେବଳ?
କନଷ୍ଟେବଳ।
ବର୍ତ୍ତମାନ ତମେ ଯାହାକୁ ବାହା ହେଇଛ?
ଆଜ୍ଞା।
ଆଚ୍ଛା,
ମୁଁ ଡାଇରେକ୍ଟଲି ମନା କରିଥିଲି।
ତାପରେ?
ତାପରେ କହିଲା ପରେ ସେ ଫୋନ୍ କାଟିଥିଲେ, କିଛି କହିନଥିଲେ।
ହଁ,
କହିଲେ ତମେ ଯଦି ମୋତେ ଭଲ ପାଇପାରିବନି, ତାହେଲେ ତମ ନାଁରେ ତମ ଗାଁରେ ମୁଁ କହିବି ସବୁ, ଏଇ ଯେଉଁ ଝିଅକୁ ଆଣିକି ଆବର୍ଷଣ କଲେ।
ଦୁର୍ନାମ କରିବେ।
ଆଜ୍ଞା।
ଆଚ୍ଛା।
କହିଲା ପରେ ତ ବ୍ଲାକମେଲିଂ କରିଥିଲେ। ମୁଁ ପଇସା ଲୁଚେଇକି ଦେଇଥିଲି 5000 ଟଙ୍କା।
ହୁଁ ହୁଁ। ମାନେ ଏ କଥାକୁ ଚପେଇବା ପାଇଁ ତମେ ତାଙ୍କୁ ଲାଞ୍ଚ ବି ଦେଇଥିଲ?
ଲାଞ୍ଚ ବି ଦେଇଛି।
କେତେ ପଇସା ଦେଇଥିଲ?
ମୁଁ ଗୋଟେ ମୁଦି ଦେଇଛି, ହାତର ମୁଦିଟେ ଦେଇଛି।
ସୁନା ଦେଇଛ?
ଆଜ୍ଞା।
ତଥାପି ସେ ଚୁପ୍ ହେଲେନି?
ନା।
ଆଚ୍ଛା, ତାପରେ?
କାରଣ ମୁଁ ଚାହୁଁଥିଲି ସେ ଝିଅ ଜୀବନ ଭଲରେ ବାହା ହଉ, ଭଲରେ ରହୁ। 2 ମାସ ପରେ ତାଙ୍କର ବାହାଘର ହେଲା।
ହୁଁ।
ମୁଁ ଟେଲିଫୋନ୍ କଲେ।
ସେ ଝିଅ ପୁଷ୍ପା ବାହା ହେଲା?
ଆଜ୍ଞା।
ଆଚ୍ଛା, ତମକୁ ଡାକିଲେ?
ଆଜ୍ଞା।
ହୁଁ।
ହଠାତ୍ ଆମେ ଯାଇକି ପହଞ୍ଚିଲୁ ସନ୍ଧ୍ୟାବେଳେ, ସନ୍ଧ୍ୟା ହେଇଗଲା। ପହଞ୍ଚିଲା ବେଳେ ଜିତେନ୍ଦ୍ର କୁମାର ସେଠି ଯାଇକି ପହଞ୍ଚିଲେ।
ଆଚ୍ଛା, ସିଏ ବି ସେଠିକି ଯାଇଥିଲେ?
ସେଠିକି ପହଞ୍ଚିଲେ।
ଆଚ୍ଛା।
ସେ ଯାଇକି କହିଥିଲେ ଯେ ତୋ କଣ୍ଡିସନରେ ମୁଁ କାମ କରିଛି, ସେ କଣ୍ଡିସନରେ ତୁ ତାକୁ ମୋତେ ଦେଇଦେ। କହିଲା ପରେ ସେଠି ପିଇସା ଘର ଥିଲେ, ପିଇସା ପିଇସି ଜଣେ ଆସିକି ବାଡ଼େଇଲେ ତାଙ୍କୁ।
କାହାକୁ ବାଡ଼େଇଲେ?
ଜିତେନ୍ଦ୍ର କୁମାର ସେଠି।
ଆଚ୍ଛା, ତମ ପିଇସା ବାଡ଼େଇଥିଲେ।
ଆଜ୍ଞା ମ୍ୟାଡ଼ାମ୍, ବସିଛୁ 10ଟା 10:30 ରାତିକି, ମୋତେ କିଛି ଭଲ ଲାଗିଲାନି। ବାବା ଗଲେ ଶୋଇବାକୁ। ସେ ମା ଝିଅ ପୁଷ୍ପା, ପୁଷ୍ପାର ମା ଗଲେ ରୋଡ଼ ଉପରକୁ, ମେନ୍ ରୋଡ଼ ଉପରକୁ। ଆମ୍ବ ଗଛ ତାଙ୍କର ଅଛି, ଆମ୍ବ ଗୋଟେଇବାକୁ ଗଲେ। ମୁଁ ସେଠି ବସିକି କାନ୍ଦୁଛି। ଆସିକି ହଠାତ୍ ମୋତେ ଡାକିଲେ ଯେ ଆସ ଯିବା ଝାଡ଼ା। ତାଙ୍କ ସାଙ୍ଗରେ ଯାଇଥିଲି।
ଆଚ୍ଛା।
ଗଲାବେଳେ ସେ ମୋତେ ଧରେଇଥିଲେ। ସାଦା ପୋଷାକ।
ଆଚ୍ଛା, ମାନେ ପ୍ଲାନ୍ କରିକି ଏଇଟା ତମକୁ ଡାକିକି ନେଇକିରି ଗଲେ?
ଆଜ୍ଞା।
ଆଚ୍ଛା।
ସାଦା ପୋଷାକରେ 3 ଜଣ ଥିଲେ ପୋଲିସ।
ଜିତେନ୍ଦ୍ର ବି ସେଠି ଥିଲେ?
ଆଜ୍ଞା।
ଆଚ୍ଛା।
ଜିତେନ୍ଦ୍ର ଫଟକିନା ମୋ ହାତକୁ ଧରିଥିଲା ଡାଇରେକ୍ଟଲି। ମୁଁ ସେଠି ଅପାଙ୍କୁ ମୁଁ କହିଥିଲି, ପୁଷ୍ପା ମାଙ୍କୁ କହିଥିଲି ଯେ ଅପା, ମୋତେ ଏଇ କ'ଣ ସାହାଯ୍ୟର
ତମକୁ ନେଇଗଲେ ସେଠୁ? ତମେ ସେଠି ପାଟି କଲନି, ଚିତ୍କାର କଲନି ତମେ?
ସେଠି କେହି ନଥାନ୍ତି ହେଲା। ମୁଁ କହିଥିଲି ଡାଇରେକ୍ଟ, ଅପା, ସାହାଯ୍ୟର ଫଳ ଏଇଆ। ତମକୁ ସାହାଯ୍ୟ କରୁଥିଲି।
ତମ ଦେହରେ କ'ଣ ଶକ୍ତି ନଥିଲା ତାକୁ ଠେଲିବା ପାଇଁ? ମାନେ ଭିଡ଼ିକି ନେଇ ଯାଉଥାନ୍ତି ତମକୁ?
ମତେ ଠେଲନ୍ତି ସେ ଜିତେନ୍ଦ୍ର।
କିଏ ସେ ମା ଝିଅ?
ହଁ। ମୁଁ ଯଦି ପୁଷ୍ପାକୁ କହିଲି, ପୁଷ୍ପା, ତତେ ହେଲ୍ପ ଫଳ ଏଇଆ କହିଥିଲା ପରେ ସେ ମୋତେ ଛାଡ଼ିଥିଲେ। ମୁଁ ସେଠି ଭଗବାନଙ୍କୁ ଡାକିଥିଲି, ଭଗବାନ ତମେ ହିଁ ସାହା ହୁଅ ମୋତେ। ତାପରେ ମୁଁ ଯାଇଥିଲି, ଟୋଟାଲି ଉଟାରି ଜିପ୍ରେ ବସେଇଥିଲେ ପୁରୀ ମଧୁବନ। ସେ ମୋ ହଜବେଣ୍ଡର ସାନ ଭାଇ, ତାଙ୍କ ସାଙ୍ଗ ପୁଅ ଘରକୁ ମୋତେ ନେଇଯାଇଥିଲେ, ଯେଉଁଟା ମୋତେ କବାଟ ପକେଇକି ରଖାଯାଇଥିଲା। ତାପରେ ଆଉ କିଛି ମୁଁ ଖବର ପାଇନଥିଲି, ଆମ ଘରୁ କିଛି ପାଇନଥିଲି।
ମାନେ ଘରକୁ ବି ତମେ ମାନେ କଣ୍ଟାକ୍ଟ ବି କରିପାରିଲନି, କାହାକୁ ଫୋନ କରିପାରିଲନି, ଖବର ବି ଦେଇପାରିଲନି?
କରିପାରିଲିନି। ସେ ପୁଷ୍ପାର ସାନ ଭଉଣୀକୁ ଫୋନ୍ କରିଥିଲି। ସାନ ଭଉଣୀ କହିଥିଲେ ତୁ ଆମ ମାଆକୁ ପେଲିକି ଯାଇଛୁ ବୋଲି ଆମ ମା ବାବାଙ୍କୁ କହିଛନ୍ତି। କିନ୍ତୁ ଆମ ବାବାଙ୍କୁ ଯଦି କହିଥାନ୍ତେ ନାଇଁ ମୁଁ ଛାଡ଼ିଛି ବୋଲି, ବାବା ସେଠି କିଛି ଯୋଗାଯୋଗ କରିଥାନ୍ତେ ଆଣିବା ପାଇଁ। କିନ୍ତୁ ମୋ ବାବାଙ୍କୁ କହିଥିଲେ ପେଲିକି ସେ ଯାଇଛି ବୋଲି।
ମାନେ ନିଜେ ନିଜ ଇଚ୍ଛାରେ ଯାଇଛି। ଆଚ୍ଛା।
10-12 ଦିନ ପରେ ମୁଁ ଆମ ଭାଉଜଙ୍କୁ ଫୋନ୍ କରିଥିଲି। ସେତେବେଳେ ଆମ ଘରକୁ ବାସନ୍ଦ କରିଦେଇଥିଲେ।
ପ୍ରସ୍ତୁତକର୍ତ୍ତା ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ। ପ୍ରସ୍ତୁତକର୍ତ୍ତା ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ।
10-12 ଦିନ ପରେ ମୁଁ ଆମ ଭାଉଜଙ୍କୁ ଫୋନ୍ କରିଥିଲି। ସେତେବେଳେ ଆମ ଘରକୁ ବାସନ୍ଦ କରିଦେଇଥିଲେ। ତାପରେ ଘରର ସାହାରା ମୁଁ ପାଇନଥିଲି। ଘର ଚାହୁଁନଥିଲେ ମୋତେ ନେବାକୁ। ତାଙ୍କ ମାମା ଘରକୁ ଧରିକି ଯାଇଥିଲେ। ତା ମାମା ଲୋକ, ତାଙ୍କ ଭାଉଜ, ତାଙ୍କ ଆଈ ସମସ୍ତେ ମୋତେ ବୁଝେଇଥିଲେ। ବୁଝେଇଲା ପରେ ମୁଁ ଯେଉଁଟା ରାଜି ହେଇଥିଲି ବାହା ହେବାକୁ, ତା ପୂର୍ବରୁ ହିଁ ଜାଣିନଥିଲି ସେ ବାହା ହେଇଛି ବା ରଖିଛି ବୋଲି ମୁଁ ଜାଣିନଥାଏ। ତାପରେ କଣ୍ଟିଳ ନୀଳ ମାଧବଠି ଆମର ବାହାଘର ହେଇଥିଲା। ହେଲା ପରେ ଆମେ ପୁରୀ ରିଟର୍ଣ୍ଣ କରିଥିଲୁ। ଦିନଟେ ରହିଲା ପରେ ତା ପରଦିନ ତାଙ୍କ ବାବା ଥିଲେ ବ୍ରଜକିଶୋର ସେଠୀ, ମେଡ଼ିକାଲରେ ସୁପରଭାଇଜର ଥିଲେ। ଆଉ ସିଏ କହିଥିଲେ, ମା ମୋତେ ମୋ ପୁଅ ତ ଭୁଲ କରିଛି, ତାକୁ ତ ମୁଁ କେବେ କ୍ଷମା ଦେବିନି। ତୁ ମା ଯାହା ଆଜ୍ଞା।
ଜିତେନ୍ଦ୍ର ବାପା କହିଲେ?
ତୁ ମା ଯାହା ଚାହିଁବୁ ତତେ ମୁଁ ସହଯୋଗ କରିବି।
ସେ ଭଲ ଥିଲେ?
ଭଲ ନଥିଲେ ଆଜ୍ଞା।
ଆଚ୍ଛା।
ସେ ମୁହଁରେ ସେମିତି କହୁଥିଲେ।
ଆଚ୍ଛା।
ନେଇକି ମୋତେ ରଖିଲେ, କହିଲେ ମା ସେ କେସ୍ ଦେଇଛି, ଫାଇନାଲ ହେଇଯାଉ, ତାପରେ ତୁ ହିଁ ଆସିବୁ ଘରକୁ।
ମାନେ ତାଙ୍କର ବିବାହିତା ସ୍ତ୍ରୀ କେସ୍ ଦେଇଥିଲେ?
କେସ୍ ଦେଇଛି। ପୁଅ ଆସିକି ଡାଇରେକ୍ଟଲି ତାଙ୍କ ବାବା ଘରକୁ, ତାଙ୍କ ଗାଁକୁ ନ ଯାଇକି, ଆରଡ଼ା ନ ଯାଇକି, ତାଙ୍କ ଗାଁ ନିଜ ଗାଁକୁ ନ ଯାଇକି ଡାଇରେକ୍ଟଲି ସେ ପୁରୀ ପଳେଇ ଯାଇଥିଲେ ଯେ ଫାଷ୍ଟ ୱାଇଫ୍ ଯେହେତୁ ସେ କେସ୍ ଦେଇଥିଲା, ତାକୁ ବାଡ଼େଇଛି, କ'ଣ ଖିଡ଼ିକିରେ ବାଡ଼େଇଛି। ବାଡ଼େଇଲା ପରେ ତାକୁ ଆରେଷ୍ଟ କରି କୁମ୍ଭାରପଡ଼ା ଥାନା ନେଇଯାଇଥିଲା।
କାହାକୁ?
ଜିତେନ୍ଦ୍ର କୁମାର ସେଠିକି।
କିଏ ବାଡ଼େଇଥିଲା?
ଜିତେନ୍ଦ୍ର କୁମାରକୁ ସେ ଯେଉଁ ମିତା ସେଠି ବାଡ଼େଇ ଯାଇଥିଲେ।
ଆଚ୍ଛା।
ତାଙ୍କ ଫାଷ୍ଟ ୱାଇଫ୍ ବାଡ଼େଇଥିଲେ।
ଓ, ସ୍ତ୍ରୀ ବାଡ଼େଇଥିଲା। ଆଚ୍ଛା।
ବାଡ଼େଇଲା ପରେ ସେ ଆରେଷ୍ଟ ହୋଇକି ଭିତରକୁ ଯାଇଥିଲେ। ଗଲା ପରେ ଜିତେନ୍ଦ୍ର କୁମାରଙ୍କ ଭାଇ ଟୁନା ସେଠି ଆସିଥିଲେ।
ଆସିକି ମୋତେ ନେଇକି ଯାଇଥିଲେ। ତାଙ୍କ ଧର୍ମ ମାମୁଁ ଘର ଥିଲା ଗଇନ୍ଦଳ, ସେଠିକି ସେ ମୋତେ ଡାଇରେକ୍ଟଲି ନେଇଯାଇଥିଲେ। ରହିଲା ସେଠି ନେଇଗଲେ। ନେଇଗଲା ପରେ 6 ଦିନ ରହିଲା ପରେ ମୋତେ 10 12ଟା ହେବ ରାତି, ସେ ଯେଉଁ ସବିତା ଦାସ, ତା ଡାକ ନାଁ ହେଉଛି ମିତା, ଯେଉଁ ଜିତେନ୍ଦ୍ର କୁମାର ଫାଷ୍ଟ ୱାଇଫ୍, ମୋତେ ସେଠୁ ଆରେଷ୍ଟ କରିକି ବାଡ଼େଇ ବାଡ଼େଇ ପୋଲିସ ଷ୍ଟାଫ୍, ସେ ଯେତେବେଳେ ତାଙ୍କ ଫାଷ୍ଟ ୱାଇଫ୍ ପୋଲିସ ଥିଲେ, ମୋତେ ବାଡ଼େଇ ବାଡ଼େଇ ସେଠୁ ଆଣିଥିଲେ। ସେ ମୋତେ ଆରେଷ୍ଟ କରି ଫରୱାର୍ଡ଼ କରିଦେଇଥିଲେ।
ଆଚ୍ଛା।
ଫରୱାର୍ଡ଼ରେ 2 ମାସ ଜେଲ୍ ରହିଥିଲି।
2 ମାସ ତମେ ଜେଲରେ ରହିଥିଲ?
କିଛି ମୋତେ ହେଲ୍ପ ମିଳିନଥିଲା।
ତମେ ଏକା ରହିଥିଲ ନା ଜିତେନ୍ଦ୍ର ବି ରହିଥିଲା ସାଙ୍ଗରେ?
ଜିତେନ୍ଦ୍ର କୁମାର ବି ଥିଲା। 2 ମାସ ପରେ ଜେଲର ସାର୍ଙ୍କୁ ଯାଇ କାନ୍ଦିକି କହିଥିଲି, ସାର୍ ବଞ୍ଚନ୍ତୁ, ମୁଁ କଷ୍ଟ ରହିପାରିବିନି। ଜେଲର ସାର୍ ସେ ଘରକୁ ଫୋନ୍ କରିଥିଲେ, ବାବା ଜମି ବନ୍ଧା ରଖିକିନା ବିକ୍ରି କରିକି ଏମିତି ଆସିଥିଲେ। ମୋତେ ବେଲ୍ କଲେ। ବେଲ୍ କରିକି ଆଉ 10,000 ଟଙ୍କା ଦରକାର, ମୋ ଝିଅକୁ ନେଇଯିବ ବୋଲି ସେ ନିଷ୍ପତ୍ତି ନେଇଥିଲେ। ତାପରେ ସେ କାଳୁ ସେଠି ଜିତେନ୍ଦ୍ର କୁମାର ଧର ମାମୁଁ ଚାହିଁନଥିଲା ଯେ ଇଏ ଯାଉ ବୋଲି। ଜିତେନ୍ଦ୍ର କୁମାରକୁ ବେଲ୍ କଲେ ତ ମୋତେ ବେଲ୍ କଲେନି।
ଆଚ୍ଛା।
ତାପରେ ବେଲ୍ କଲା ପରେ ସେମାନେ ଗୋଡ଼ ହାତ ବାବା ଧରିଥିଲେ ଯେ ନାଇଁ, ସିଏ ରହୁ, ଭଲରେ ରହିବ, ଆମେ କଥା ଦେଉଛୁ, ସ୍ୱାମୀ ସ୍ତ୍ରୀ ହେଇକି ଯେମିତି ରହିବା କଥା ରହିବେ। ବାବା ତାଙ୍କୁ 10,000 ଟଙ୍କା ଦେଇଥିଲେ, ଗୋଡ଼ ହାତ ଧରିଥିଲେ ବି ବାବା ଯେ ସିଭିଲ କାଷ୍ଟର ମୁଁ ଲୁଚିକି ଆସିଛି, ମୋତେ ବାଛନ୍ଦ କରୁଥିବେ, ଆଉ ଯଦି ରଖିବେ ଭଲ ରଖନ୍ତୁ, ଯାହା ବି ଆବଶ୍ୟକ ପଡ଼ିବ ମୁଁ ସେଟା ଦେବି, କିନ୍ତୁ ମୁଁ ଡାଇରେକ୍ଟଲି କେଉଁଠି ଦେଖା ହେଇପାରିବିନି, ମୋ ଗାଁ ଲୋକ ମୋତେ ବାଛନ୍ଦ କରିବେ କହିକି ଯାଇଥିଲେ। ଆମେ ତ ଭଲରେ ସେ ମୋତେ ନେଇକି ଘର ଭଡ଼ା କରିକି ରଖିଥିଲା। ଯେତେବେଳେ ମ୍ୟାଡ଼ାମ୍ ପଇସା ସରିଯାଏ, ସେ ବି ହିଁ ଟର୍ଚର୍ କରେ ମୋତେ।
ଆଚ୍ଛା।
ବାଡ଼ାଇ ଏମିତି ବି ଥରେ ବାଡ଼େଇଲା, ଦୁଇଥର ବାଡ଼େଇଲା, ମୁଁ କ୍ଷମା କଲି। ମୁଁ ବାଡ଼େଇଲେ ବାଡ଼େଇଲେ, କ'ଣ ପାଇଁ ମୋତେ ବିନା କାରଣରେ ବାଡ଼ଉଛ? ନା ଅସୁବିଧାରେ ଆମେ ସେତେବେଳେ ସସ୍ପେଣ୍ଡ ହେଇଯାଇଥାନ୍ତି, 5 ନା 7 ହଜାର ଏମିତି ପାଉଥାନ୍ତି। ସେତେ ବି ଅଣ୍ଡେନି। ତାଙ୍କର ମଦ ଖାଇବା ମୁଁ ଜାଣିନଥାଏ, ତାପରେ ଜାଣିଲି ମଦ ଖାଇବା ଗଲା ପରେ।
ଆଚ୍ଛା।
ସବୁଦିନ ଯେତେବେଳେ ମାଡ଼ ହେଲା ମ୍ୟାଡ଼ାମ୍, 2 ଦିନ 3 ଦିନ 4 ଦିନ ଏମିତି ଯେତେବେଳେ ପଇସା ସରିଯାଏ, ଏମିତି ବି ମାନେ ମୋ ପିନ୍ଧିଲା ଡ୍ରେସ୍ ବି ରଖନ୍ତିନି, ଦେହରେ ବେଲ୍ଟରେ ବାଡ଼ନ୍ତି।
ଏ ଯୋଉ ପୋଡ଼ା ଚିହ୍ନ ଦାଗ ଅଛି ତମ ଦେହରେ, ଏଇଟା କ'ଣ ତମ ସ୍ୱାମୀ ଏଇଭଳିଆ ତମକୁ କରିଛନ୍ତି?
ଆଜ୍ଞା। ଆଜ୍ଞା।
ଯୋଉ ଦିନ ସେ ଏଇଭଳିଆ ଦୁର୍ଘଟଣା ଘଟେଇଲେ, ତମ ସାଙ୍ଗରେ ଏଇଭଳିଆ ଘଟଣା ସେ କଲେ, କ'ଣ ଥିଲା ସେଇ ଦିନଟା?
ଆଜ୍ଞା।
କେମିତି ସେ କଲେ? କେମିତି ସାହସ କଲେ ସିଏ?
ତାଙ୍କର ଫାଷ୍ଟ ୱାଇଫ୍ ସବିତା ସେଠୀ, ତାପରେ ଜିତେନ୍ଦ୍ର କୁମାର ସେଠୀ, ଶୁଭେନ୍ଦ୍ର କୁମାର ସେଠୀ, ବ୍ରଜକିଶୋର ସେଠୀ, ସୁରୁଜ ସେଠୀ, ଏମିତି ବସିକି ତାଙ୍କର ମେଡ଼ିକାଲ, ଆମ ଶ୍ୱଶୁର ଥିଲେ, ସେ ମେଡ଼ିକାଲ ପାଖେ ବସି ତାଙ୍କର ଆଲୋଚନା ହେଉଥିଲା ଯେ କାହିଁ ତା ପାଖେ ଅଛୁ, ତାକୁ କାହିଁ ମାରୁନୁ ଜୀବନ। ମୁଁ ଯେଉଁଠି ମୁଁ ଯେଉଁ ପାଖ ପଡ଼ିଶା ଘରେ ଥିଲି, ସେ ପଡ଼ିଶା ଘର ପୁଅ ମୋତେ ଡାଇରେକ୍ଟଲି ଆସିକି ମୋତେ କହିଥିଲା, କହିଲା ଭାଉଜ ଆଉ ସେଠି ତୁମକୁ ମାରିବେ ଧରିବେ ବୋଲି ଏମିତି କଥା ହେଉଛନ୍ତି, ଆଉ ତମେ ଗୋଟେ କାମ କର, ତମେ ପଳେଇ ଯାଅ।
ଏଇ କଥା ତମେ କେମିତି ଜାଣିଲ? ପଳେଇ ଆସିଲନି
ତାପରେ ମୁଁ ମ୍ୟାଡ଼ାମ୍ ଡ୍ରେସ୍ ପ୍ୟାକ୍ କରିଥିଲି। ପ୍ୟାକ୍ କଲା ପରେ ଯାଇଥିଲି। ମୋର ସତ ଘଟଣାଟା କ'ଣ, ମୋତେ ମାରିବେ କାହିଁକି, ମୋତେ ଭଲରେ କାହିଁ ନ ଛାଡ଼ିବେ? ଡାଇରେକ୍ଟଲି ସମସ୍ତଙ୍କ ଆଗରେ କହିବାକୁ ହିଁ ଯାଇଥିଲି, ଯଦି ମୁଁ କ'ଣ ଦୋଷ କରୁଛି ମୋତେ ଛାଡ଼ିଦେବେ ଭଲରେ, ମାରିବା ଦରକାର ନାହିଁ। ମୋ ବାବାର ଅଛି, ମୋତେ କେଉଁଠି ରଖିବେ କ'ଣ କରିବେ ସେଇଟା ଦେଖାଯିବ, ତ ମୋତେ ମାରିବ କାହିଁକି?
ତାପରେ
ମୁଁ ଡାଇରେକ୍ଟଲି ସେଠିକି ଯାଇଥିଲି, ମୋତେ ଦେଖିକି ସମସ୍ତେ ଚାଲି ଯାଇଥିଲେ।
ଡ୍ରେସ୍ ଫ୍ରେସ୍ ପ୍ୟାକ୍ କରିଥିଲ ଯିବା ପାଇଁ, ବାହାରି ଯିବା ପାଇଁ?
ଆଜ୍ଞା, ପ୍ୟାକିଂ କରିକି ରଖିଦେଇଥାଏ ଜରିରେ। ତାପରେ ମୁଁ ଡାଇରେକ୍ଟଲି କହିଲି, ମୁଁ କହିଲି ଦେଖ, ତମେ ମୋତେ ମାରିବା ଦରକାର ନାହିଁ, କାରଣ ମୁଁ ତମର କିଛି କ୍ଷତି କରିନି ନା ତମେ ମୋତେ ମାରିଦେବ। ନା ବାବା ପରା ଚାହୁଁଛି ତୋତେ ମାରିବା ପାଇଁ,
କାହା ବାବା?
ଜିତେନ୍ଦ୍ର କୁମାର ବାବା, ମାନେ ଏଇ ଯେଉଁ ହଜବେଣ୍ଡର।
ଆଚ୍ଛା।
ସେ ତାପରେ ସେ କହିଥିଲେ ତୋତେ ଆଜି ତ ତୋର ଶେଷ ଦିନ, ତ ମାରିବ। ତାପରେ ସେ ମୋତେ ଡାଇରେକ୍ଟଲି ହିଁ ମୋତେ କହିଥିଲେ।
ଡାଇରେକ୍ଟ କହିଲେ? ଆଚ୍ଛା।
କହିଲା ପରେ ମୁଁ ଦୌଡ଼ିକି ଆସିଥିଲି।
ଡ୍ରେସଟା ପିନ୍ଧିକି ବାହାରିଲି ଯିବାକୁ, ସେ ପୁଣି ଦାଣ୍ଡ ପଟେ ଯେଉଁ ଗେଟ୍ ପାଖରେ ବସିଥିଲା, ପୁଣି ଆସିଲା। ସେ ଡ୍ରେସ୍ ଜବରଦସ୍ତ ଖୋଲିକି କହିଲା, ନାଇଟ୍ ପିନ୍ଧି ଘରେ ବସ। ତାପରେ ମୁଁ ନାଇଟ୍ ପିନ୍ଧିଥିଲି, ଘରେ ବସିଥିଲି। ମୋତେ ସେ ଛାଡ଼ି ପାରୁନ ଛାଡ଼ୁନଥାଏ, ମାନେ ଗେଟ୍ଟା ଜଗିଥାଏ, ଛାଡ଼ୁନଥାଏ। ତାପରେ ମ୍ୟାଡ଼ାମ୍ ଆସିଲେ, ଆସିକି ମୋତେ ସେ ଉଲଗ୍ନ କରିକି ବାଡ଼େଇଲେ। ତାପରେ ମୁଁ ଡ୍ରେସ୍ ଜବରଦସ୍ତ ପିନ୍ଧିଥିଲି। ତାପରେ କିଛି ମିନିଟ୍ ବସିଲା ପରେ ମୋତେ କହିଥିଲେ, ମୁଁ ହେଉଛି ପକ୍କା, ମୋ ଦେହର ରୁମ ଯେତିକି, ମୋ ଝିଅ ଏନ୍ଜୟ କରୁଛି ସେତିକି, ଆଉ ତତେ ହିଁ ମୁଁ ଏନ୍ଜୟ କରିବାକୁ ଆଣିଥିଲା, ତତେ ହିଁ ଆଜି ମାରିବି। ତାପରେ ମ୍ୟାଡ଼ାମ୍ ଷ୍ଟୋଭରୁ କିରୋସିନ କାଢ଼ିଦେଲେ, ମୋ ଦେହରେ ଢାଳି ଦେଇଥିଲେ। ମୁଁ ତାଙ୍କୁ ଅପୋଜ କରିଥିଲି ଯେ ମୋତେ କାହିଁ ପକଉଛ କିରୋସିନ। ତାପରେ ଦୌଡ଼ିକି ଜାରିକି ଆଣିଥିଲେ। ଆଣିଲା ପରେ ମୁଁ ଜବରଦସ୍ତ ଖିଡ଼ିକି ଖୋଲିଥିଲି ପଳେଇ ଯିବା ପାଇଁ, ସେ ମୋତେ ଡିଆସିଲି ନାଚି ଦେଇଥିଲେ।